ରିମୋଟ୍ କଣ୍ଟ୍ରୋଲରେ କଂଗ୍ରେସ। 50 ବର୍ଷର ସମ୍ପର୍କ ଭାଙ୍ଗି ସିଧା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଗୁଲାମ ନବୀ ଆଜାଦ ଏବଂ ଆଜି ଦଳର ପ୍ରାଥମିକ ପଦ ଏବଂ ସମସ୍ତ ପଦପଦବୀରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। 2014 ପରଠାରୁ ଦଳର ଦୁର୍ଗତି ନେଇ ରାହୁଲ ଗାନ୍ଧୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ରାହୁଲ ଗାନ୍ଧୀଙ୍କ ରାଜନୀତିରେ ଏଣ୍ଟ୍ରି, ବିଶେଷ କରି 2013ରେ ଉପାଧ୍ୟକ୍ଷ ହେବା, ସବୁ ବରିଷ୍ଠ ଏବଂ ଅଭିଜ୍ଞ ନେତାଙ୍କୁ କଣଠେସା କରିବା, ଅନଭିଜ୍ଞ ଚାଟୁକାରଙ୍କ କୋଟେରୀରେ ଦ୍ୱାରା ଦଳକୁ ପରିଚାଳନା କରାଯିବା ଆରମ୍ଭ ହୋଇଥିଲା ବୋଲି କହିଛନ୍ତି। ଅନେକ ରାଜ୍ୟରେ ଶାସନ କରୁଥିବା କଂଗ୍ରେସ ଏବେ କେବଳ ଦୁଇଟି ରାଜ୍ୟରେ ହିଁ ସୀମିତ ରହିବା, ରିମୋଟ୍ କଣ୍ଟ୍ରୋଲ ମଡେଲ ହିଁ ୟୁପିଏର ସଂସ୍ଥାଗତ ନିଷ୍ଠାକୁ ଧ୍ୱଂସ କରିଥିଲା ଏବଂ ତାହା ଏବେ କଂଗ୍ରେସରେ ଲାଗୁ ହୋଇଛି ବୋଲି କହିଛନ୍ତି। ତେବେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, କଂଗ୍ରେସ ବହୁ ଉତ୍ଥାନ ପତନ ଦେଖିଛି, ଯେଉଁ ନେତା କଂଗ୍ରେସ ଦଳ ଛାଡ଼ିଲେ ମଧ୍ୟ ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେପଟେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କହିଛନ୍ତି, କଂଗ୍ରେସ ପାଇଁ ଆଜି କଳା ଦିନ।
ଗଲେ କିଏ ଆସିଲେ କଂଗ୍ରେସରେ ଭାରତବର୍ଷରେ ସେଟା କିଛି ଫରକ ପଡ଼େ ନାହିଁ। ସାଙ୍ଗଠନିକ ଅଲ୍ ଇଣ୍ଡିଆ ଲେଭେଲରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଯାହା ଚାଲିଛି ସବୁ ଠିକ୍ ଭାବରେ ଚାଲିଛି।
ଗୁଲାମ ନବୀ ଆଜାଦ, ମୁଁ ସେଇଥିପାଇଁ ଦୁଃଖିତ। ଯେକୌଣସି ଦଳରେ ମତଭେଦ ଥାଇପାରେ, ସେଇଥିପାଇଁ ଇସ୍ତଫା ଦେବା ଉଚିତ ନୁହେଁ। ମୋ ମତରେ ଯଦି ଗୁଲାମ ନବୀ ଆଜାଦ ଇସ୍ତଫା ଦେଇନଥାନ୍ତେ ଭଲ ହେଇଥାନ୍ତା। ପ୍ରଭାବ ପଡ଼ିବ ନ ପଡ଼ିବ ସେ ତ ଭବିଷ୍ୟତ କହିବ। ଭାରତବର୍ଷର ଗଣତନ୍ତ୍ର ଅନେକ ସମୟରେ ବିଭିନ୍ନ ଦଳର ନେତା କର୍ମୀ ଇସ୍ତଫା ଦେଇଥାନ୍ତି, ନୂଆ ନୂଆ ଲୋକ ମିଶିଥାନ୍ତି।
ଏପରି ଏକ ବ୍ୟକ୍ତି ଯିଏକି ସାରା ଜୀବନ କଂଗ୍ରେସ ପାଇଁ ରହିଛନ୍ତି ଏବଂ ଆଜି କଂଗ୍ରେସ ଛାଡ଼ୁଛନ୍ତି, ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା। ମୁଁ ତ ଝଟକା କହିବି ନାହିଁ, ଇଏ କଂଗ୍ରେସ ପାଇଁ ଆଜି ଏକ ଖରାପ ଦିବସ, କଳା ଦିବସ ଯେ ଆମେ ଗୋଟେ ଭଲ ନେତାକୁ ହରେଇଛେ। ତାଙ୍କୁ ଆଲୋଚନା ପରିସରଭୁକ୍ତ କରିବାର ଥିଲା। କେଉଁଠି ନା କେଉଁଠି କିଛି ଲିଡରସିପ୍ ଭିତରେ ଯେଉଁମାନେ କ୍ଷୋଭ ପ୍ରକାଶ କରୁଛନ୍ତି କିମ୍ବା ଦଳ ଛାଡ଼ୁଛନ୍ତି କିମ୍ବା ତାଙ୍କ ମନରେ କିଛି ଗୋଟେ ଅଛି, ତାକୁ ଶୀର୍ଷ ନେତୃତ୍ୱ ଆଲୋଚନା ପରିସରଭୁକ୍ତ କରିବା ଉଚିତ।
ଅଧିକ ଆଲୋଚନା କରିବା ବାବଦରେ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ତଥା ମୁଖପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। କଂଗ୍ରେସ କେଉଁ ରିମୋଟ୍ କଣ୍ଟ୍ରୋଲରେ ପରିଚାଳିତ ହେଉଛି ଯାହାର କି ପରିଣାମ ଏହା ଭୋଗିବାକୁ ପଡୁଛି?
ପ୍ରଥମରୁ ମୁଁ ଏକଥା ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଆଜି ଦିନଟା କଂଗ୍ରେସ ପାଇଁ ଗୋଟିଏ ଦୁଃଖର ଦିନ। କାରଣ କଂଗ୍ରେସ ତାର ଦୀର୍ଘ ଦିନର 5 ଦଶନ୍ଧିର ଜଣେ ଏକାନ୍ତ ଅନୁଗତ ବ୍ୟକ୍ତିଙ୍କୁ ହରାଇଲା। ନିଶ୍ଚିତ ଭାବରେ ସେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଫଳରେ ପ୍ରତ୍ୟେକ କଂଗ୍ରେସ ଲୋକଙ୍କୁ ଗୋଟେ ଆଘାତ ଦେଇଛି। ମୁଁ ମଧ୍ୟ ମର୍ମାହତ, କାରଣ ସେ ସାଧାରଣ ନଥିଲେ, ସେ ଜଣେ ଅସାଧାରଣ ନେତା ଥିଲେ। କଂଗ୍ରେସର କେବଳ ନେତା ନଥିଲେ, ସାରା ଭାରତବର୍ଷର ଜଣେ ଖ୍ୟାତନାମା ରାଜନେତା ଭାବରେ ତାଙ୍କର ମଧ୍ୟ ସ୍ୱୀକୃତି ଥିଲା। କିନ୍ତୁ ତାଙ୍କର ଦଳତ୍ୟାଗ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏକ ଦୁଃସମ୍ବାଦ, ଏକ ବଡ ଦୁଃସମ୍ବାଦ।
ନିହାତି ଶ୍ରୀ ବେହେରା, ଯଦି ଗୋଟିଏ ବରିଷ୍ଠ ନେତା ଦଳ ଛାଡୁଛନ୍ତି, କ୍ଷୋଭର ସହିତ ଦଳ ଛାଡୁଛନ୍ତି କହିପାରିବା?
ନାଇଁ, କେବଳ ଏଇଠି ମୁଁ କହିବା ପାଇଁ ଚାହୁଁଛି, କ୍ଷୋଭର ସହିତ ଛାଡୁଛନ୍ତି ବୋଲି ତ ତାଙ୍କର 5 ପୃଷ୍ଠା ବ୍ୟାପୀ ଚିଠିରେ ସିଏ ତାର ଦୀର୍ଘ ବର୍ଣ୍ଣନା କରିଛନ୍ତି। କିନ୍ତୁ ଆପଣ ଟିକେ ନିରପେକ୍ଷ ଭାବରେ ବିଚାର କରନ୍ତୁ, ଯଦି ଜଣେ 50 ବର୍ଷର ଅନୁଭୂତି ସମ୍ପନ୍ନ ରାଜନେତା ଦଳକୁ ଭଲ ପାଆନ୍ତି, ସେ ଭଲ ପାଆନ୍ତି ବୋଲି ସେ ଦାବି କରନ୍ତି ଏବଂ ସମସ୍ତେ ମଧ୍ୟ ତାକୁ ସ୍ୱୀକାର କରନ୍ତି, ଏଟା ଦଳ ପ୍ରତି ତାଙ୍କର ଆନୁଗତ୍ୟ ଅଛି, ଦଳ ପ୍ରତି ତାଙ୍କର ବି ଅବଦାନ ଥିଲା। କିନ୍ତୁ ସିଏ ଯୋଉ ତାଙ୍କର ଇସ୍ତଫା ଦେବା କଥାଟିକୁ ମୁଁ ଜମା ଗ୍ରହଣ କରିପାରୁନାହିଁ। ମୋ ମତରେ ଇଏ ଗୋଟିଏ ଅନୁଚିତ ନିଷ୍ପତ୍ତି, କାରଣ ଦଳ ଭିତରେ ଅନେକ ମତ ପାର୍ଥକ୍ୟ ରହିବ, ଆଲୋଚନା କ୍ରମେ ଦୂର ହବ। ଯଦି ଆଲୋଚନା ବିଫଳ ହେଲା ବାରମ୍ବାର, ତାହେଲେ ଜଣେ ଶେଷ ନିଷ୍ପତ୍ତି ନେଇପାରେ। କିନ୍ତୁ ଯୋଉ ନିଷ୍ପତ୍ତି ନବା ଏବଂ ନିଷ୍ପତ୍ତି ନବା ଯୋଉ ସମୟ ସେ ବାଛିଲେ, ସେଇଟା ଅତ୍ୟନ୍ତ ଦୁଃଖଦାୟକ। କାରଣ ଆପଣ ଦେଖନ୍ତୁ, ସେ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ମତେ ଅବଜ୍ଞା କରାଯାଇଛି। ମୁଁ ଖାଲି ଏଇଠି ଉଲ୍ଲେଖ କରିବାକୁ ଚାହେଁ ଯେ ଗତ ଆମର ଉଦୟପୁର ଚିନ୍ତନ ଶିବିରରେ ଯୋଉ 6ଟି କମିଟି କରାଯାଇକିରି ନିଷ୍ପତ୍ତି ନେବା ପାଇଁ ପ୍ରସ୍ତାବ ମାନେ ଆସିଥିଲା, ତା ଦେହରେ ଗୋଟିଏ କମିଟି, ରାଜନୈତିକ ବ୍ୟାପାର କମିଟିର ଗୁଲାମ ନବୀ ଆଜାଦ ଥିଲେ ଅଧ୍ୟକ୍ଷ ଏବଂ ସିଏ ଯୋଉ ସୁପାରିଶ ମାନ କରିଥିଲେ।
ଠିକ ଅଛି, କିନ୍ତୁ କଂଗ୍ରେସ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଶ୍ରୀ ବେହେରା, ଶ୍ରୀ ବେହେରା, କଂଗ୍ରେସର ଯେଉଁ ସ୍ଥିତି ରହିଛି ତାକୁ ଗୁଲାମ ନବୀଙ୍କ ଇଏ ମାର୍ଗଦର୍ଶନ କହିପାରେ?
କରାଯାଉଛି। ତାପରେ ଯେତେବେଳେ କଂଗ୍ରେସ ବର୍ତ୍ତମାନ ଲୋକଙ୍କ ପ୍ରସଙ୍ଗକୁ ନେଇକି ରାସ୍ତାକୁ ଓହ୍ଲେଇଛି, ବେଶ ସାହସର ସହିତ ରାସ୍ତାକୁ ଓହ୍ଲେଇଛି, ଯେତେବେଳେ ବେକାରୀ ପ୍ରସଙ୍ଗ, ଦରବୃଦ୍ଧି ପ୍ରସଙ୍ଗ,
ନାଇଁ ଶ୍ରୀ ବେହେରା, 50 ବର୍ଷ ତଳେ ଯାହା ଥିଲା କଣ ତାହା ଏବେ ଅଛି?
କର୍ତ୍ତବ୍ୟ
କଂଗ୍ରେସ ଯେଉଁ ରାଜ୍ୟରେ ଶାସନ ହୋଇଥିଲା, ବର୍ତ୍ତମାନ ଦୁଇଟି ରାଜ୍ୟ ହିଁ ହାତରେ ଅଛି ସହଯୋଗୀ ଭାବରେ।
ଗୋଟିଏ ଦୁଷ୍ଟ ଶକ୍ତି ଆପଣ ଧର୍ମୀୟ ଭାବନାରେ ଦେଶକୁ ବିଭାଜିତ କରି ଏବଂ ଗଣତନ୍ତ୍ର ଓ ସମ୍ବିଧାନକୁ ଅଣଦେଖା କରି ଚାଲିଛି, ତାର ବିରୁଦ୍ଧରେ ଲଢେଇ କରିବା ପାଇଁ କଂଗ୍ରେସ ଯେତେବେଳେ ଆହୁରି ଶକ୍ତି ସଞ୍ଚୟ କରି ଆଗକୁ ଆସିଛି, ସେତେବେଳେ ଦଳର ଏକାନ୍ତ ଅନୁଗତ ଜଣେ ଅନୁଭବୀ ସେ କଣ ଛାଡିବା ଉଚିତ କି? ସେଟା
ଠିକ ଅଛି, କିନ୍ତୁ କଣ ପ୍ରଭାବ ପଡିବ ଦଳରେ?
କଥାଟା ହଉଛି ମାନବିକତାର କଥା। ସୋନିଆ ଗାନ୍ଧୀ ହଉଛନ୍ତି କଂଗ୍ରେସ ଅଧ୍ୟକ୍ଷା, ଯେ ତାଙ୍କୁ ଚିଠି ଲେଖିଲେ, ତାଙ୍କର ଅଧିକାର ଅଛି, ଲେଖିଲେ, ତାଙ୍କର ମନର କଥା ଲେଖିଲେ, ଆପତ୍ତି ନାହିଁ। କିନ୍ତୁ ଯେତେବେଳେ କଂଗ୍ରେସ ଅଧ୍ୟକ୍ଷା ନିଜେ ଅସୁସ୍ଥତା କାରଣରୁ ବିଦେଶ ଯାତ୍ରା କରିଛନ୍ତି ସ୍ୱାସ୍ଥ୍ୟ
ଶ୍ରୀ ବେହେରା, ପ୍ରଭାବ ପଡିବ ନା ନାଇଁ ଦଳରେ?
ରକ୍ଷା ପାଇଁ
କଂଗ୍ରେସ କେଉଁଠି ଥିଲା, କେଉଁଠି ପହଞ୍ଚିଲାଣି? ଶ୍ରୀ ବେହେରା, ଶୁଣିପାରୁଛନ୍ତି?
ଇସ୍ତଫା ଦେଲେ କାହିଁ? 2 ଦିନ ଆଗରୁ ଏଟା କରି ତାଙ୍କୁ ଭେଟି କରି ଦେଲେ ନାହିଁ ବା ଚିଠି ଲେଖିଲେ?
G23 କୁ ଓକେ ସାର୍, ଟିକେ ଅଟକେଇବି ଆପଣ, ସାର୍ ଟିକେ ଅଟକେଇବି। ଆମ ସହିତ ଅଧିରାଜ ପାଣିଗ୍ରାହୀ, ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଯୋଡ଼ି ହୋଇଛନ୍ତି ତଥା କଂଗ୍ରେସ ବିଧାୟକ। ଶ୍ରୀ ପାଣିଗ୍ରାହୀ, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ହୋଇପାରେ କଂଗ୍ରେସ ପାଇଁ ଗୋଟେ ଶକ୍ତ ଝଟକାର ଦିନ, କିନ୍ତୁ ପ୍ରଭାବ କିଛି ଦଳରେ ପଡ଼ିବ, ଯଦିଓ କେମିତି ପଡ଼ିବ ଭାବୁଛନ୍ତି? ଅନେକ କିଛି ରାଜ୍ୟରୁ ବର୍ତ୍ତମାନ କେବଳ ଦୁଇଟିରେ ସୀମିତ ରହିଲା କଂଗ୍ରେସ ଏବଂ ଦଳର ଗୋଟିଏ ବରିଷ୍ଠ ନେତା ଯେତେବେଳେ ଦଳ ଛାଡ଼ିଲେ ଅନେକ କିଛି ବିଷୋଦ୍ଗାର କରୁଛନ୍ତି, ଦଳ ଗ୍ରହଣ କରିବ ଏହାକୁ?
ହ୍ୟାଲୋ।
ହଁ, ଶ୍ରୀ ପାଣିଗ୍ରାହୀ ଶୁଣିପାରୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଗୋଟେ ବିରାଟ ଦଳ ଆଉ ଦଳର ଉତ୍ଥାନ ପତନ ଆମେ ସମସ୍ତେ ଦେଖିଛୁ। ଆଉ ଆଜି ଯାହାଙ୍କର ବିଷୟରେ ଆଲୋଚନା ହଉଛି, ଗୁଲାମ ନବୀ ଆଜାଦ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, କଂଗ୍ରେସ ତାଙ୍କୁ କଣ ଦେଇଛି ଏବଂ କଂଗ୍ରେସ ତାଙ୍କଠୁ କଣ ନେଇଛି, ହେଲା ଯେ ଆଜି ଯୋଉ ରାହୁଲ ଗାନ୍ଧୀଙ୍କ ଉପରେ ଯୋଉ ପ୍ରତ୍ୟାରୋପ କରୁଛନ୍ତି ଗୁଲାମ ନବୀ ଆଜାଦ, ଭାରତବର୍ଷର ଜନସାଧାରଣ ଜାଣି ସାରିଛନ୍ତି ଯେ ଗୋଟେ ସମୟ ଥିଲା ସେଇ ରାହୁଲ ଗାନ୍ଧୀ ତାଙ୍କୁ ରାଜ୍ୟସଭାକୁ ପଠାଉଥିଲେ। ଆଜି ଯୋଉଟା କୁହା ହୁଏ, ଗୋଟେ ଭାଷା ଅଛି ଏହସାନ ଫରାମୋଶ ବୋଲିକିରି ଗୋଟେ ଶବ୍ଦ ଅଛି, ସେ ଭଳିଆ ବ୍ୟବହାର ଆଜି ସେ ଦେଖୁଛନ୍ତି। କଂଗ୍ରେସରୁ ଯେତେବେଳେ ସେ ସବୁ ଜିନିଷ ପାଇଲେ, ସେତେବେଳେ କଂଗ୍ରେସ ତାଙ୍କ ପାଇଁ ଭଲ ଥିଲା।
କୌଣସି ବି ଦଳ ଯେତେବେଳେ ସତ୍ତାକୁ ଆସେ ଅନେକ କିଛି ଦେଇଥାଏ କର୍ମୀମାନଙ୍କୁ। ବର୍ତ୍ତମାନ ଏ ରିମୋଟ କଣ୍ଟ୍ରୋଲ, ରିମୋଟ କାହା ପାଖରେ ଅଛି?
ଗୋଟେ ଦଳ ଯେତେବେଳେ କର୍ମୀଙ୍କଠୁ ପାଏ, କର୍ମୀଙ୍କଠୁ ନିଏ ମଧ୍ୟ, ବୁଝିପାରିଲେ? ଯେତେବେଳେ ଦଳର ଖରାପ ପରିସ୍ଥିତି ଆସେ, କର୍ମୀମାନଙ୍କର ଦାୟିତ୍ୱ ଏବଂ ନେତାମାନଙ୍କର ଦାୟିତ୍ୱ ସମସ୍ତେ ମିଶି ଦଳକୁ ଏକଜୁଟ କରିବାର। ଯୋଉ ସମୟରେ ଆଜି ସେ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ ଯୋଉ ଆମର ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ବିଷୟରେ ଯୋଉ ବିଷୋଦ୍ଗାର ଆଜି ଦେଇଛନ୍ତି, ସେଟାକୁ ନିଶ୍ଚିତ ରୂପରେ ମୁଁ କଡା ଭାଷାରେ ନିନ୍ଦା କରୁଛି।
ଠିକ ଅଛି, ବିଷୋଦ୍ଗାରକୁ ଗ୍ରହଣ କରୁଛି କି ଦଳ? ଯେଉଁ ଯେଉଁ ବିନ୍ଦୁକୁ ଉଲ୍ଲେଖ କରୁଛନ୍ତି ତାକୁ ଦଳ ସୁଧାରିବ କି? ଅନୁଭବ କରୁଛନ୍ତି ଯେ ଦଳ ଭିତରେ ଚାଲିଛି ବାସ୍ତବରେ?
ଯୋଉ ବିନ୍ଦୁକୁ ସେ ଆଜି ପଏଣ୍ଟ ଆଉଟ କରିଛନ୍ତି, ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ, ଗୋଟେ ଦାୟିତ୍ୱବାନ ବିଧାୟକ ହିସାବରେ କହୁଛି, ସେଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ମୁଁ ଆପଣଙ୍କୁ ଆଉ ଥରେ ସୂଚେଇ ଦେବା ପାଇଁ ଚାହେଁ,
ଦଳର ବରିଷ୍ଠ ନେତା ଯେତେବେଳେ ଦଳ ଛାଡ଼ିଲେ କାହିଁ କହିଲେ ଶ୍ରୀ ଅଧିରାଜ ପାଣିଗ୍ରାହୀ?
ଆଜ୍ଞା,
ଦଳର ବରିଷ୍ଠ ନେତା ଦଳ ଛାଡୁଛନ୍ତି ଏବଂ କହୁଛନ୍ତି ଯେ ତାଙ୍କର ପିଏସ୍, ସିକ୍ୟୁରିଟି ଗାର୍ଡ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି ନେଉଛନ୍ତି, କାହିଁ କହିଲେ?
ଯୋଉ ବରିଷ୍ଠ ନେତାମାନଙ୍କୁ, ଯାହାକୁ ଆପଣମାନେ ବରିଷ୍ଠ କହୁଛନ୍ତି, ଆମେ ବରିଷ୍ଠ କହୁଛୁ, ସେଇ ବରିଷ୍ଠ ନେତାମାନଙ୍କୁ ପଚାରିବାର ଉଚିତ ଯେ କଂଗ୍ରେସ ଦଳ ତାଙ୍କୁ କଣ ଦେଇଛି। ଆଜି ଗୁଲାମ ନବୀ ଆଜାଦକୁ ମୁଖ୍ୟମନ୍ତ୍ରୀ କରିଛି, କେନ୍ଦ୍ରମନ୍ତ୍ରୀ କରିଛି, ଆଜି ରାଜ୍ୟସଭାକୁ ପଠାଇଥିଲା, ରାଜ୍ୟସଭାର ନେତା ପଠାଇଥିଲା, ଆଉ କଂଗ୍ରେସ ଦଳ ତାଙ୍କୁ କଣ ଦେଇଥାନ୍ତା?
ଗୁଲାମ ନବୀ ଆଜାଦ କଣ କଂଗ୍ରେସକୁ କିଛି ଦେଇନାହାନ୍ତି?
ମୁଁ କଣ ମନା କରୁଛି? ଦଳ ଯଦି ଗୋଟେ ନେତାକୁ ଦିଏ, ତାହେଲେ ନେତାଠୁ ଦଳ ପାଏ, କର୍ମୀଠୁ ନେତା ପାଏ। ଆପଣଙ୍କର ଆମେ ଦୁଇ ଜଣଙ୍କ ଆମେ ପରିପୂରକ। ନେତା ଯଦି ଦଳର ଗୋଟେ ବି ଆଶା ଥାଏ ଯେ ନେତା ଦଳ ପାଇଁ କିଛି କରିବେ, ଆଜି ଯୋଉମାନେ ବଡ ବଡ ପଦପଦବୀରେ ରହିଲେ ସେମାନେ ଦଳ ପାଇଁ କଣ କରିଛନ୍ତି? ଆଜି ଦଳର ଖରାପ ସମୟରେ, ଏକଜୁଟ ହେବାର ସମୟରେ ଆଜି ସେମାନେ ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେମାନେ ସୁବିଧାବାଦୀ ନେତା।
G23 summit ଯେତେବେଳେ କି ତିଆରି ହେଲା କଂଗ୍ରେସରେ, ସେତେବେଳେ ମଧ୍ୟ ଏହାର ବିଷୟ କୌଣସି ପ୍ରକାରର ଆଭାସ ଆସୁଥିଲା ଯେ ଦିନେ ଏଭଳି ସ୍ଥିତି ଦେଖାଯିବ ନିଶ୍ଚୟ?
ମୁଁ ସେଇ ପ୍ରଶ୍ନଟା କରୁଛି, ଯେତେବେଳେ G25 ର ନେତାମାନଙ୍କୁ ରାହୁଲ ଗାନ୍ଧୀ ବିଧାନ ମାନେ ରାଜ୍ୟସଭା ପଠାଉଥିଲେ, ମନ୍ତ୍ରୀ କରୁଥିଲେ, କାହାକୁ ମୁଖ୍ୟମନ୍ତ୍ରୀ କରୁଥିଲେ, ସେତେବେଳେ ରାହୁଲ ଗାନ୍ଧୀ ଖରାପ ନଥିଲେ।
ଆଜି ରାହୁଲ ଗାନ୍ଧୀ ଖରାପ ହେଇଗଲେ? ସେଥିପାଇଁ ଆଜି ସେ ଭଳିଆ ନେତାମାନଙ୍କୁ ଆମେ ଗୋଟେ କଂଗ୍ରେସ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମେ ବହୁତ କଡା ଭାଷାରେ ନିନ୍ଦା କରୁଛୁ।
ହଁ, ଠିକ ଅଛି।
ଆଉ କିଏ ଗଲା, କିଏ ଆସିଲା, କଂଗ୍ରେସ ପାଇଁ ଫରକ ପଡେନି।
ନା, କିନ୍ତୁ ଜଣେ ବରିଷ୍ଠ ଯିଏ ଅନେକ ଦିନରୁ 50 ବର୍ଷରୁ ଯିଏ ଦଳକୁ ଦେଖିଛନ୍ତି, ସେ ପାଣିଗ୍ରାହୀ, ସିଏ ମଧ୍ୟ କହୁଛନ୍ତି କ୍ରମାଗତ ଭାବରେ ପରସ୍ତ ପରସ୍ତ କରି ଦଳ କିଭଳି କ୍ଷତିର ସମ୍ମୁଖୀନ ହୋଇ ଚାଲିଛି ଏବଂ ବରିଷ୍ଠମାନେ ଅଣଦେଖା ହେଲେ 2019ରୁ।
କଂଗ୍ରେସ ଦେଖନ୍ତୁ, ଗୋଟେ ଖରାପ ସମୟ ଚାଲିଲା ସମୟରେ, ଗୋଟେ ଖରାପ ସମୟ ଯେତେବେଳେ ଦଳର ଚାଲେ କି ଗୋଟେ ନେତାର ଖରାପ ସମୟ ଚାଲେ, ସେତେବେଳେ ଏସବୁ ଘଟଣା ଘଟେ, ସେଟା ନୂଆ କଥା ନୁହେଁ। କିନ୍ତୁ କଂଗ୍ରେସ ଗୋଟେ ସମୁଦ୍ର ଭଳିଆ ଗୋଟେ
ନା, କିନ୍ତୁ ଯାହା କହୁଛନ୍ତି ତାହା ସତ ନା ନାହିଁ? 2013 ପରଠୁ ବରିଷ୍ଠମାନେ ଅଣଦେଖା ହେଲେ ବୋଲି ଅଭିଯୋଗ ଆଣିଲେ। 2019 ପରଠୁ କଂଗ୍ରେସର ସ୍ଥିତି ବିଭିନ୍ନ ରାଜ୍ୟରେ କ୍ଷମତାକୁ କିଭଳି ଆସିନି?
କାହିଁ ଆଜି ବରିଷ୍ଠ ନେତାମାନେ
39ଟିରେ ହାରିଛି, 39ଟିରେ ହାରିଛି ଶ୍ରୀ ପାଣିଗ୍ରାହୀ।
ଶୁଣନ୍ତୁ, ମତେ ଗୋଟେ କଥା କୁହନ୍ତୁ, 2013 ପରେ କଣ ବରିଷ୍ଠ ନେତାମାନଙ୍କୁ ରାଜ୍ୟସଭା ପଠା ହେଇନି? ବରିଷ୍ଠ ନେତାମାନଙ୍କୁ କଣ ମୁଖ୍ୟମନ୍ତ୍ରୀ କରାହେଇନି? ଆଜି ଅଶୋକ ଗେହଲୋତ କଣ ବରିଷ୍ଠ ନେତା ନୁହନ୍ତି? ଭୂପେଶ ବଘେଲ କଣ ବରିଷ୍ଠ ନେତା ନୁହନ୍ତି? ସମସ୍ତଙ୍କୁ ପାର୍ଟି ଯେଉଁ ସମୟରେ ଯାହାକୁ ଯେତେ ସମ୍ମାନ ଦେବା କଥା, ଯାହାକୁ ଯେତେ ପାର୍ଟି ଦାୟିତ୍ୱ ଦେବା କଥା, ସେ ଦାୟିତ୍ୱ ଦେଇଛି।
କିନ୍ତୁ G23ରେ ଅଛନ୍ତି କିଏ ସେଇ ବରିଷ୍ଠ ଯେଉଁ
ଏକ୍ଜାକ୍ଟଲି, ସେଇଟା ତ ମୁଁ କହୁଛି, ଯୋଉମାନେ ରାହୁଲ ଗାନ୍ଧୀଙ୍କଠୁ ବର୍ତ୍ତମାନ କିଛି ପାଇପାରିଲେନି, ସେମାନେ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଏଇଟା ପ୍ରୟାସ କରୁଛନ୍ତି।
ରାହୁଲ ଗାନ୍ଧୀ କଣ ଚାହାନ୍ତି ଶ୍ରୀ ପାଣିଗ୍ରାହୀ?
ଆଜ୍ଞା?
ରାହୁଲ ଗାନ୍ଧୀ କଣ ଚାହାନ୍ତି?
ରାହୁଲ ଗାନ୍ଧୀ କଂଗ୍ରେସ ଦଳରେ ସ୍ୱଚ୍ଛତା ଚାହୁଁଛନ୍ତି। କଂଗ୍ରେସ ଦଳ ତୃଣମୂଳ ସ୍ତରରୁ କେମିତି ଷ୍ଟ୍ରଙ୍ଗ ହେବ, ଏକଦମ ଗ୍ରାସରୁଟ ସ୍ତରରେ ଯେମିତି ଦଳ ପହଞ୍ଚି ପାରିବ, ତାର ରାହୁଲ ଗାନ୍ଧୀଙ୍କର ବିଚାରଧାରା।
ନେତୃତ୍ୱ ତ ଦିଆଗଲା, ତା ପରବର୍ତ୍ତୀ ସମୟରେ ପଦ ଛାଡ଼ିଲେ, ସେ କଥା ମଧ୍ୟ ଗୁଲାମ ନବୀ ଆଜାଦ ଏଠି ଉଲ୍ଲେଖ କରୁଛନ୍ତି ଯେ ଯେଉଁଭଳି ଦଳ ଛାଡ଼ିଲେ ଏବଂ କେମିତି
ଦେଖନ୍ତୁ, ସେ ଗୋଟେ ଦାୟିତ୍ୱବାନ ଲୋକ ହିସାବରେ, ସେ ଗୋଟେ ଦାୟିତ୍ୱବାନ ଗୋଟେ ସଭାପତି ହିସାବରେ ଯେତେବେଳେ ତାଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ କଂଗ୍ରେସ ଦଳ ପରାଜୟର ସମ୍ମୁଖୀନ ହେଲା, ସେଇ ସମୟରେ ସେ ଦଳ ଛାଡ଼ିଲେ। ଗୋଟେ ଦାୟିତ୍ୱବାନ ସଭାପତି ହିସାବରେ ସେ ଦଳ ତାଙ୍କର ରେଜିଗ୍ନେସନଟା ଦେଲେ, ସେଟା ବହୁତ ବଡ କଥା ନୁହେଁ। କିନ୍ତୁ ରାହୁଲ ଗାନ୍ଧୀ ସବୁବେଳେ କଂଗ୍ରେସ ଦଳର ମାର୍ଗଦର୍ଶକ ହିସାବରେ, ଗାନ୍ଧୀ ଫ୍ୟାମିଲି ସବୁବେଳେ କଂଗ୍ରେସ ଦଳର
ଗାନ୍ଧୀ ପରିବାର ପ୍ରତି ସମସ୍ତଙ୍କର ଗୋଟିଏ ଆତ୍ମୀୟତା, ଆନ୍ତରିକତା ପାଇଁ ବୋଲି ଅନେକ ଦିନ ଧରି ଦଳ ଅନୁଭବ କରିଥିବା ଅନୁଭବୀ ନେତା ଏଭଳି ବିଷୋଦଗାର କରୁଛନ୍ତି କି ଏବେ?
ଆଜ୍ଞା ଦେଖନ୍ତୁ, ମୁଁ ବାରମ୍ବାର କହିଯାଉଛି, ସେ ଅନୁଭବୀ ନେତାମାନଙ୍କୁ ପଚାରିବାର କଥା। ଯେତେବେଳେ ରାହୁଲ ଗାନ୍ଧୀ 2013 ଆଗରୁ ସେମାନଙ୍କୁ ରାଜ୍ୟସଭା ପଠଉଥିଲେ, ମନ୍ତ୍ରୀ କରୁଥିଲେ, ମୁଖ୍ୟମନ୍ତ୍ରୀ କରୁଥିଲେ, ସେ ସମୟରେ ରାହୁଲ ଗାନ୍ଧୀ କାହିଁକି ସେମାନେ ଖରାପ ଲାଗୁନଥିଲା? ଆଜି କାହିଁକି ଖରାପ ଲାଗୁଛି? ସେତେବେଳେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ କାହିଁକି ଗ୍ରହଣ କରୁଥିଲେ? ଆଜି କାହିଁକି ରାହୁଲ ଗାନ୍ଧୀ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରୁଛନ୍ତି? ସେଟା ତ ସ୍ୱାର୍ଥପର ନେତାମାନେ। କଂଗ୍ରେସ ଯେତେବେଳେ ଠିକ ସମୟରେ ଥିଲା, କଂଗ୍ରେସକୁ ବିନିଯୋଗ କଲେ ଏବଂ ଆଜି ଯେତେବେଳେ କଂଗ୍ରେସର ଟିକେ ଖରାପ ଅବସ୍ଥାକୁ ଆସିଲା, ବିଭିନ୍ନ କଥା ସେମାନେ ଆଲୋଚନା କରୁଛନ୍ତି।
ନିହାତି। ଆଉ ଗୋଟିଏ ବିନ୍ଦୁକୁ ଆପଣଙ୍କୁ ଉଲ୍ଲେଖ କରିବାକୁ ଚାହିଁବି, ଯେତେବେଳେ ସାଂସଦ, ରାଜ୍ୟସଭା ସାଂସଦ ଭାବରେ କାର୍ଯ୍ୟକାଳ ତୁଲାଇବାର ଯେତେବେଳେ ପୁରିବାର 6 ମାସ ବାକି ଥିଲା, ଯେତେବେଳେ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ମୋଦି ଗୁଲାମ ନବୀ ଆଜାଦକୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ ଦୁହେଁ ଭାବବିହ୍ୱଳ ହୋଇଯାଇଥିଲେ। ଇଏ ବର୍ତ୍ତମାନ କ୍ଷେତ୍ରରେ କଂଗ୍ରେସ ପାଖରେ ଆଉ କିଛି ନାହିଁ ବା
ଆଜ୍ଞା, ମୁଁ ତାର ଉତ୍ତର ଦେବା ପାଇଁ ଚାହେଁ। ଯେତେବେଳେ ଦଳର ଖରାପ ପରିସ୍ଥିତିକୁ ଏମାନେ ଅନୁଭବ କରିସାରିଛନ୍ତି, ସେତେବେଳେ ସୁବିଧାବାଦୀ ନେତାମାନେ ବିଭିନ୍ନ ଦଳକୁ ଯିବାର ଗୋଟେ ଗୋଟେ ରାସ୍ତା ବାହାର କରିଛନ୍ତି। ନରେନ୍ଦ୍ର ମୋଦି ଭାବ ବିହ୍ୱଳ ହେବାର କଥା ଘଟଣା ହଉ କି ଗୁଲାମ ନବୀ ଆଜାଦ ଭାବ ବିହ୍ୱଳ ହେବାର ଘଟଣା ହଉ, ଏଇଟା ଗୋଟେ ମାନେ ପ୍ରି ପ୍ଲାନ, ଅନ୍ୟ ଦଳକୁ ସୁହାଇଲା ଭଳିଆ ନିଷ୍ପତ୍ତି ନେବାର କଂଗ୍ରେସ ଦଳର ନେତାମାନଙ୍କର ଏଇଟା ଗୋଟେ ପ୍ଲାନ, ପ୍ରି ପ୍ଲାନ।
ହଁ ସାର୍, ଦଳ ଚାହିଁଲେ ଏମାନଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଇ ଦଳକୁ ଆଗକୁ ନେଇ ପାରିଥାନ୍ତା, ଯୋଉ ତୃଣମୂଳ ସ୍ତରର ଦଳ ଆଗକୁ ବଢିବା କଥା ଆପଣ କହୁଛନ୍ତି।
ଗୁରୁ ଦାୟିତ୍ୱ ଦିଆହେଇଥିଲା। ନିଶ୍ଚିତ ରୂପରେ ମୁଁ ଗୋଟେ କହିବି, ଆପଣ ବି ଜାଣିଥିବେ, ଗୋଟେ ଗଣମାଧ୍ୟମ ନିଶ୍ଚିତ ରୂପରେ ଜାଣିଥିବ, ଗୁଲାମ ନବୀ ଆଜାଦଙ୍କୁ ଜମ୍ମୁ କାଶ୍ମୀରର କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ କରାହେଇଥିଲା। ତାଙ୍କ ଦାୟିତ୍ୱରେ ନିର୍ବାଚନ ଲଢିବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଥିଲା। ସେ ସେଇ ଦାୟିତ୍ୱରୁ କାହିଁକି ଭାଗିଗଲେ?
ସାର୍, ସୋନିଆ କେବଳ ନାମକୁ ମାତ୍ର ନେତୃତ୍ୱ ନିଅନ୍ତି ନା ବାସ୍ତବରେ କୌଣସି ନେତୃତ୍ୱ ନିଅନ୍ତି? ଏଠି ମଧ୍ୟ ଉଲ୍ଲେଖ କରୁଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କ ସିକ୍ୟୁରିଟି ଗାର୍ଡ ପିଏ ନିଷ୍ପତ୍ତି ନିଅନ୍ତି, କିନ୍ତୁ କେବଳ ନାମକୁ ମାତ୍ର ସୋନିଆ।
ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ସେଟା ଭିତ୍ତିହୀନ କଥା, ଏଇ କଥାର କୌଣସି ଗୁରୁତ୍ୱ ନାହିଁ।
ହଁ ସାର୍, କଂଗ୍ରେସର ଅଲଗା ରାଜ୍ୟରେ ବର୍ତ୍ତମାନ କେବଳ ଦୁଇଟିରେ ବର୍ତ୍ତମାନ ସୀମିତ, ତାହା ପୁଣି ସହଯୋଗୀ ଭାବରେ। କେଉଁଠି?
ଆଜ୍ଞା, ଯୋଉ ଦଳ ସାରା ଭାରତ ବର୍ଷରେ ଦୁଇଟା ସିଟ୍, ପାର୍ଲାମେଣ୍ଟ ସିଟ୍ ଧରିଥିଲା, ସେଇ ଦଳ ଆଜି 300ରୁ ଉର୍ଦ୍ଧ୍ୱ ସିଟ୍ ନେଇକରି ଶାସନ କରୁଛି ଭାରତୀୟ ଜନତା ପାର୍ଟି। ଆଜି କଂଗ୍ରେସ ଦଳ ଦୁଇଟା ରାଜ୍ୟରେ ଅଛି, କଣ ଅସୁବିଧା ହେଇଗଲା? କଂଗ୍ରେସ ଦଳ ଦୁଇଟା ରାଜ୍ୟରେ ଅଛି, କାଲି ସକାଳେ 20ଟା ରାଜ୍ୟରେ ଆସିବ। ଉତ୍ଥାନ ପତ୍ଥାନ ଆମେ ରାଜନୀତିରେ ଦେଖିଛୁ।
ମୁଁ କହୁଛି ଲାଷ୍ଟ ରିଆକ୍ସନ ଆପଣଙ୍କ ନେବି ଶ୍ରୀ ପାଣିଗ୍ରାହୀ, ଯେ ଯଦି ଇଏ ଗୁଲାମ ନବୀ ଆଜାଦ ଏଇ ଏପିସୋଡର ପ୍ରଥମ ଗେଟି କି ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ବରିଷ୍ଠଙ୍କ ଭିତରେ ଏ ଭାବ ଦେଖିବାକୁ ମିଳିବ ନା କଂଗ୍ରେସ କୌଣସି ପଦକ୍ଷେପ ନେବ?
କିଛି ନାହିଁ, କିଛି ପଦକ୍ଷେପ ନେବେ ତ ହାଇକମାଣ୍ଡ ନିଶ୍ଚିତ ରୂପରେ ନେବେ। ଯେ ଇନଡିସିପ୍ଲିନ ଥିବ, ତା ଉପରେ ହାଇକମାଣ୍ଡ କଡ଼ାରୁ କଡ଼ା ନିଷ୍ପତ୍ତି ନେବେ, ତାର ନିର୍ଣ୍ଣୟ ହେଇସାରିଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଦଳ ଗୋଟେ ସମୁଦ୍ର ଭଳିଆ ବିରାଟ ଦଳ, କଂଗ୍ରେସ ଦଳ 120 130 ବର୍ଷର ଦଳ। ଏଇ ଦଳରେ କିଏ ଗୋଟେ ରହିଲା, କିଏ ଗୋଟେ ନ ରହିଲା, ସେଟା ଗୁରୁତ୍ୱ ନୁହେଁ। କଂଗ୍ରେସ ଦଳର ନୀତି ଆଦର୍ଶକୁ ଯିଏ ମାନିକରି ଚଳିବ ସେ କଂଗ୍ରେସ ଦଳରେ ରହିବ। କଂଗ୍ରେସ ଦଳର ଯୋଉ ନୀତି ସିଦ୍ଧାନ୍ତ ଅଛି, ସେ ସିଦ୍ଧାନ୍ତକୁ ଯିଏ ମାନିକରି ରହିବ ସେ କଂଗ୍ରେସ ଦଳରେ ରହିବ। ଆଜି କିଏ ଗଲା କିଏ ଆଇଲା କୌଣସି ଫରକ ସେଥିରେ ପଡିବ ନାହିଁ କଂଗ୍ରେସ ଦଳକୁ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଅଧିରାଜ ପାଣିଗ୍ରାହୀ କଂଗ୍ରେସ ନେତା ଏବଂ ଗଣେଶ୍ୱର ବେହେରା ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଅଧିକ ଆଲୋଚନା କରୁଥିଲେ।